ପାରାଦୀପ ପରେ ପୁଣି ଏକ ବଡ଼ କାର୍ଯ୍ୟକ୍ରମରେ ଏକାଠି ହୋଇପାରନ୍ତି ନବୀନ ଓ ଧର୍ମେନ୍ଦ୍ର। କାଲି ଧାମରାରେ ଏଲଏନଜି ଟର୍ମିନାଲ ଭୂମିପୂଜନ ଉତ୍ସବରେ ଗୋଟିଏ ମଞ୍ଚରେ ଦୁଇ ନେତା ଏକାଠି ବସିପାରନ୍ତି। ମିଶନ 2019ରେ କିଏ କାହାକୁ ମାତ୍ ଦେବ ସେଥିପାଇଁ ଛକାପଞ୍ଝା ହେଉଥିବା ବେଳେ ଏହି ଦୁଇ ନେତା କିଭଳି ଗୋଟିଏ ମଞ୍ଚରେ ନିଜକୁ ପ୍ରୋଜେକ୍ଟ କରିବେ ତାକୁ ନେଇ ଚାରିଆଡ଼େ ଚର୍ଚ୍ଚା।
ଏକାଠି ହେବେ ନବୀନ ଓ ଧର୍ମେନ୍ଦ୍ର। ପାରାଦୀପ ପରେ ଧାମରା ଏକାଠି ହୋଇ ଓଡ଼ିଶାର ବିକାଶର ଚିତ୍ର ତୋଳିବେ। ଧାମରା ବନ୍ଦର ନିକଟରେ ହେବାକୁ ଥିବା ଗ୍ୟାସ୍ ଟର୍ମିନାଲର ଭୂମିପୂଜନ କାର୍ଯ୍ୟକ୍ରମରେ ଯୋଗଦେବେ ଏହି ଦୁଇ ନେତା। ଗୋଟିଏ ମଞ୍ଚରେ ବସିବା ବେଳେ କଣ ରହିବ ଏହି ଦୁଇ ନେତାଙ୍କର ବଡି ଲାଙ୍ଗୁଏଜ? ଉପରେ ସୌଜନ୍ୟତା ଦେଖାଇ ଭିତରେ ପଲିଟିକାଲ ସ୍କୋର କରିବାକୁ କିଏ କିଭଳି ମୌକା ନେଉଛନ୍ତି ତାହା ବି ଦେଖିବା କଥା। ଏବେ ଦୁଇ ନେତାଙ୍କ ଭିତରେ ଯେଭଳି ଛକାପଞ୍ଝା ଚାଲିଛି ତାହା ପାରାଦୀପ ତୈଳ ବିଶୋଧନାଗାର ଉଦ୍ଘାଟନ ପରିସ୍ଥିତି କଥା ମନେ ପକାଇ ଦେଉଛି। ଆଉ ସେଭଳି ଚିତ୍ର ଏଠାରେ ଦେଖାଯିବ ନାହିଁ ତ?
ହୀନ ରାଜନୀତି ପାଇଁ, ସଂକୀର୍ଣ୍ଣ ମନୋଭାବ ପାଇଁ କଂଗ୍ରେସ ଦଳକୁ ନିମନ୍ତ୍ରଣ କରାଯାଇ ନାହିଁ ଏ କାର୍ଯ୍ୟକ୍ରମରେ। ଅତଏବ ଇଏ ଓଡ଼ିଶାର ବିକାଶ ପାଇଁ କରୁନାହାନ୍ତି, ଇଏ ନିଜର ରାଜନୀତିକ ଫାଇଦା ଉଠାଇବା ପାଇଁ କରୁଛନ୍ତି।
ସରକାର କାର୍ଯ୍ୟକ୍ରମ ହେଇଥିବ, ସେ କେନ୍ଦ୍ର ମନ୍ତ୍ରୀ ହିସାବରେ, ମୁଖ୍ୟମନ୍ତ୍ରୀ ହିସାବରେ ରହିପାରିବେ, ଆମର ସ୍ଥାନୀୟ ବିଧାୟକ ରହିପାରିବେ, ଆମର ମନ୍ତ୍ରୀ ବି ରହିପାରିବେ, କାହିଁକି ଯେହେତୁ ସେମାନେ ହେଉଛନ୍ତି ଗଭର୍ଣ୍ଣମେଣ୍ଟ।
ଧାମରା ବନ୍ଦର ନିଷ୍ପତ୍ତି ହେଇକରି ହେଇଛି ନା ନାହିଁ, ରାଜ୍ୟ ସରକାର ସେଥିରେ ସହମତି ନା ନାହିଁ? ଯଦି ଧାମରା ପୋର୍ଟ ହେଇଛି, ଧାମରା ପୋର୍ଟରେ ଅନ୍ୟ କିଛି କାମ ହେଇପାରିବନି, ଏ କଥା କିଏ କହିଲା ତାଙ୍କୁ? ଧାମରା ପୋର୍ଟର ସେ ପ୍ରଗତି ଚାହାନ୍ତି ନାହିଁ ବୋଲି କହିବା।
କିଛି ଦିନ ତଳେ ରାୟଗଡ଼ା ଫୁଡ ପାର୍କର ଉଦ୍ଘାଟନୀକୁ ନବୀନଙ୍କୁ ଠିକ୍ ଭାବେ ନିମନ୍ତ୍ରଣ କରାଯାଇନଥିବା ଦର୍ଶାଇଥିଲା ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ସମେତ ବିଜେଡିର ଅନ୍ୟ ନେତା କାର୍ଯ୍ୟକ୍ରମକୁ ବୟକଟ୍ କରିଥିଲେ। ସେହିପରି ଭୁବନେଶ୍ୱର ଏସିଆନ୍ ଆଥଲେଟିକ୍ ଚାମ୍ପିୟନସିପ୍ରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ, ଏପରିକି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ବିଜୟ ଗୋଏଲ ମଧ୍ୟ ଯୋଗ ଦେଇନଥିଲେ।
ସେ ଆଦାନୀ ଓଡ଼ିଶା ସରକାର ସହିତ ଏମ୍ଓ କରିଥିଲେ ଗୋପାଳପୁର ପୋର୍ଟ କରିବେ ବୋଲି। ଆମ ଏମ୍ଓକୁ ଦେଖିକିରି ଶହ ଶହ କୋଟି ଟଙ୍କା ବ୍ୟାଙ୍କରୁ ଋଣ ନେଇକି ଗୁଜୁରାଟରେ ଯାଇକରି ପୋର୍ଟ କରିଥିଲେ। ତେଣୁ ନରେନ୍ଦ୍ର ମୋଦିଙ୍କ ବନ୍ଧୁ, ଏବଂ ସେ ଯେହେତୁ ତାଙ୍କ ବନ୍ଧୁ ଯେତେବେଳେ ଆସି ଧାମରାରେ ବର୍ତ୍ତମାନ ଏଲ୍&ଟି ଟାଟାଠୁ ନେଇଗଲେ ମାଲିକାନା, ସେଇଥିପାଇଁ ତାଙ୍କ ବନ୍ଧୁଙ୍କର ପ୍ରେମ ଉଛୁଳିଲା, ସେ ପାରାଦୀପରୁ ନେଇକରି ଧାମରାରେ କରୁଛନ୍ତି।
ରାମବାବୁ ଯେଉଁ ପାରାଦୀପର କଥା କହୁଛନ୍ତି, ଆଜି ଯେଉଁ ପାରାଦୀପର ଯେଉଁ ସ୍ଥିତି ତିଆରି ହେଇଛି, ପାରାଦୀପକୁ ଯେଉଁ ବିବାଦୀୟ କରାଯାଇଛି, ସେଠି ଯେଉଁ ହତ୍ୟାକାଣ୍ଡ କରିକି ମେକ୍ ଇନ୍ ଓଡ଼ିଶା ବିରୋଧୀ ପରିବେଶ ସୃଷ୍ଟି କରାଯାଇଛି, ସେଥିରେ କ'ଣ ଦାମବାବୁଙ୍କର କିଛି ଭୂମିକା ନାହିଁ? ଖାଲି ଦାମବାବୁ ଅଭିଯୋଗ କରୁଛନ୍ତି, ପାରାଦୀପର କେମିତି ପ୍ରଗତି ହେବ ସେ ବାବଦରେ ତାଙ୍କର କିଛି ଧ୍ୟାନ ଧାରଣା ଆଉ ରହୁଛି?
ଜିଏସଟି ଓ ରାଷ୍ଟ୍ରପତି ନିର୍ବାଚନରେ ବିଜେଡି କେନ୍ଦ୍ର ସରକାରଙ୍କୁ ସମର୍ଥନ ଦେବା ପରେ ଅମିତ ଶାହା ଆସି ବିଜେଡି ସରକାରକୁ ଓପାଡ଼ି ଫିଙ୍ଗିବାକୁ ଆହ୍ୱାନ ଦେଇଥିଲେ। ଏତିକି ବେଳେ ଗୋଟିଏ ମଞ୍ଚରେ ନବୀନ ଧର୍ମେନ୍ଦ୍ର ଏକାଠି ହେବା ରାଜ୍ୟ ରାଜନୀତି ପାଇଁ ଚର୍ଚ୍ଚାର ବିଷୟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଯୋଗମାୟା ମିଶ୍ର, ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।
ତେବେ ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ କି ନାହିଁ ଏପର୍ଯ୍ୟନ୍ତ ସସ୍ପେନ୍ସ ଜାରି ରହିଛି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟ କରାଯିବ।